ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ମା।
ଦେବର୍ଷି।
ମା, କାହିଁ ପାଇଁ ମନରେ ଦୁଃଖ ପ୍ରକାଶ କରୁଛ ମା?
ଦେବର୍ଷି, ପ୍ରଭାତରୁ ହନୁମାନ ଫଳ ଆଣିବା ପାଇଁ ଗଲାଣି ଯେ ଏ ପର୍ଯ୍ୟନ୍ତ ଫେରିଲା ନାହିଁ।
ମା। ମା।
ତେଣୁ ଦେବର୍ଷି।
ମା।
ଦେବର୍ଷି।
ଯାହାର ପୁତ୍ର ରାମଚନ୍ଦ୍ରଙ୍କର ଭକ୍ତ, ସେ କଣ କେବେ ବିପଦର ସମ୍ମୁଖୀନ ହୋଇପାରେ ମା? ମା, ତୁମ ନିକଟକୁ ମୁଁ ଏବେ କାହିଁକି ଆସିଛି ଜାଣ ମା?
କାହିଁକି ଦେବର୍ଷି?
ଏକ ଦୁଃଖ ସମ୍ବାଦ ଶୁଣାଇବା ପାଇଁ ମା।
ଦୁଃଖ ସମ୍ବାଦ?
ହଁ ମା।
କି ଦୁଃଖ ସମ୍ବାଦ ଋଷିବର?
ତେବେ ଶୁଣନ୍ତୁ ମାତ।
ଦେବର୍ଷି।
ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଶୁଣ ମୋର କହିବା ବାଣୀ ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ପ୍ରେମର ବାୟାଣୀ ଚିତ୍ର କଳା ରାଣୀ, ଲକ୍ଷ୍ମଣଙ୍କ ପୁତ୍ର ହରିଥିଲା କ୍ଷଣି। କିଛି ନ ପାରିଲା ଜାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଗଙ୍ଗା ତଟେ ବସି ବିଶ୍ୱାମିତ୍ର ଋଷି ତର୍ପଣ କରନ୍ତି ପିତୃ ପୂଜେ। ପାଦ ଛିଟିକା ପଡ଼େ ପାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ରାଗେ ଜର ଜର ହୋଇ ଋଷିବର ଅଭିଶାପ ଦେଲେ ସେ ସୀତାଙ୍କ ଶରୀର। ପାଦ ଛିଟିକା ପଡ଼େ ପାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଋଷି ବିଶ୍ୱାମିତ୍ର ହୋଇ କ୍ରୋଧଚିତ ରାମ ଲକ୍ଷ୍ମଣକୁ ସେ କରାଇଲେ ସତ୍ୟ। ରକ୍ତ ଦେବତା ଶିର ହାଣି ଗୋ ମା ଅଞ୍ଜନା ରାଣୀ, 7 ଦିନ ମଧ୍ୟେ ପୁଣି ଗୋ ମା ଅଞ୍ଜନା ରାଣୀ।
ଏଇ ଦେଖ ମା, ତୁମ ନିକଟକୁ ଚିତ୍ରାଙ୍ଗଦା ଚିତ୍ରକଳା ଦୁହେଁ ଆସିପାରନ୍ତି ମା।
ଦେବର୍ଷି, ଏ ତୁମେ କଣ କହୁଛ ଦେବର୍ଷି?
ହଁ ମା।
ଏହା କଣ ସତ୍ୟ ଅଟେ?
ହଁ ମା, ଏ ନିରାଟ ସତ୍ୟ ମା। ସଙ୍ଗେ ସଙ୍ଗେ ଦୁହେଁ ତୁମ ନିକଟକୁ ଆସିପାରନ୍ତି ମା।
ଦେବର୍ଷି,
ତେବେ ମୁଁ ଆସୁଛି ମା ତ। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।